ବରଗଡ଼ ଜିଲ୍ଲା ପଦ୍ମପୁର ଗରୁବଜାରଠାରେ ରାଜ ବୋଡ଼ାସମ୍ବର କୃଷକ ସଂଗଠନ ଏକ ବୈଠକ ବସିଥିଲା। ଏହି ବୈଠକରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। ଗତ 200 ଦିନ ଧରି ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଏହି ସଂଗଠନ ଦ୍ୱାରା ଧାରଣା ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ପ୍ରତିକାର ନ ଦେବାରୁ ଆଜି ସଫଳ କାଟାବା ଆଧାରରେ ଏଫ୍ଡିଏଫ୍ସି ଅଗର କମ୍ପାନୀ ଦ୍ୱାରା ଇନ୍ସୁରାନ୍ସ ନ ଦେବା, ଇନପୁଟ ସବସିଡି ନ ଦେବା କଥା ସବୁ ଆଲୋଚନା କରାଯାଇଥିଲା। ପଦ୍ମପୁର ବରଗଡ଼ରୁ ପିଙ୍କୁନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।
ବରଗଡ଼ ଡିଷ୍ଟ୍ରିକ୍ଟ ଆମ ପଦମପୁର ବ୍ଲକକେ ଆସିଥିଲୁ। ପଦମପୁର ବ୍ଲକରେ ଆମର ରାଜବୁଢ଼ା କୃଷକ ସଂଗଠନର ଯେନ୍ଟାକି ଆମର ଚାଷୀ ନେତା ମହାପାତ୍ର ଆଜ୍ଞା ଅଛନ୍, ତାଙ୍କର ଠାନୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆଜି ଦେଖୁଥିବେ, ରାଜବୁଢ଼ା ସମ କୃଷକ ସଂଗଠନର 6ଟା ବ୍ଲକର ପ୍ରତିନିଧିମାନେ ଆସିକି ଗୋଟେ ମିଟିଂ ବସିଥିଲୁ। କାରଣ ଆମେ ପାଖାପାଖି 200 ଦିନ ହେବା ରାଜବୁଢ଼ା ସମର କୃଷକ ସଂଗଠନ ତରଫରୁ ବିଭିନ୍ନ ଦାବିକେ ନେଇକରି ଧାରଣାରେ ବସିଛୁ ସବ୍ କଲେକ୍ଟର ଅଫିସ୍ ପଦମପୁର ଥାନା। ପହିଲା ଦାବି ଆମର ଇନ୍ସୁରାନ୍ସ, ଇନପୁଟ୍ ସବସିଡି, ଧାନ ବିକ୍ରି, ଏନ୍ତା ସବୁ କିଛି ପ୍ରସଙ୍ଗ ଥିଲା। ଏବେ ସମ୍ପୂର୍ଣ୍ଣ ଜଳସେଚନ ଆଉ ଇଲେକ୍ଟ୍ରିକ୍ ବିଲ୍ ଉପରେ ବି ଆମେ ତାକେ ଫୋକସ୍ କରୁଛୁ। ଆମର ଯେତେ ଗୁଡ଼ିଏ ଦାବି ଥିଲା, ସବୁ ଦାବି ପୂରଣ ନାଇଁ ହେଲା ଆମର ଏଇ ଆନ୍ଦୋଳନକେ ଆମେ ନାଇଁ ଉହୁରୁ ବୋଲିକି ନିଷ୍ପତ୍ତି କରିଛୁ। ଆଜି ଯେନ୍ ପ୍ରକାରର ଆମର ଗୋଟେ ମିଟିଂ ହେଲା, ମିଟିଂରେ ନିଷ୍ପତ୍ତି ହେଲା ଯେ ଆମେ 15 ଲକ୍ଷ ଆପ୍ଲିକେସନ୍ ଇନ୍ସୁରାନ୍ସ କରିଥିଲୁ। 15 ଲକ୍ଷ ଆପ୍ଲିକେସନ୍ ଭିତରୁ 13,50,000 ଏପ୍ରୁଭ୍ ହେଇଛି। ଆଉ 13,50,000 ଯେନ୍ ଏପ୍ରୁଭ୍ ହେଇଛି, 13 ଲକ୍ଷ ଆପ୍ଲିକେସନ୍ର ପାଖାପାଖି ଆମେ ଇନ୍ସୁରାନ୍ସ ପଇସା ପାଇଛୁ। ଆଉ 55 ଲକ୍ଷ ଆପ୍ଲିକେସନ୍ର ପଇସା ନୁହେଁ ପାଇବାର୍। ତ ଯେନ୍ ପଇସା ନୁହେଁ ପାଇବାର୍, ତାକେ ନେଇକରି ଆନ୍ଦୋଳନ ଚାଲିଛେ।
ଆଇନ ପରାମର୍ଶଦାତା, ରାଜବୋଡ଼ା ସମର କୃଷକ ସଂଗଠନ। ଆପଣ ଦେଖନ୍ତୁ, ରାଜବୋଡ଼ା ସମର କୃଷକ ସଂଗଠନର ଆନ୍ଦୋଳନ ଆଜି 192 ଦିନରେ ପହଞ୍ଚିଲା ଏବଂ ଗତ ଉପନିର୍ବାଚନ ସମୟରେ ମାଲ ମାଲ ନେତା ଆସିଥିଲେ। ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଆରୋପ ପ୍ରତ୍ୟାରୋପ କଲେ। ମୁଁ ଦେବି, ମୁଁ ଦେବି, ମୁଁ କରିବି, ମୁଁ କରିବି କରି କରି ସେମାନେ ପ୍ରତିଶ୍ରୁତି ଦେଇକରି ଗଲେ। ଇନ୍ସୁରାନ୍ସ, ଇନପୁଟ୍ ସହାୟତା ପାଇଁ ଆନ୍ଦୋଳନ ଚାଲିଥିଲା କି ଜିଲ୍ଲା ପାଇଁ ଆନ୍ଦୋଳନ ଚାଲିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବୀମା ରାଶି ଚାଷୀମାନଙ୍କୁ ପ୍ରଦାନ କରାଯାଇ ନାହିଁ। ରାଜ୍ୟ ସରକାରଙ୍କ ଯେଉଁ ତଥ୍ୟ ଅଛି, TYY valuation ଆଧାରରେ ଯଦି ଆପଣ ଦେଖିବେ ତ ପଞ୍ଚାୟତ ଗୁଡ଼ିକ ବିଶେଷ କ୍ଷତି ହେଇଥିବା ବେଳେ ଯେତେବେଳେ TSC report ଆଧାରରେ ଇନ୍ସୁରାନ୍ସ ମିଳିଛି, ସେତେବେଳେ କମ୍ ପ୍ରତିଶତ ଇନ୍ସୁରାନ୍ସ ମିଳିଛି। କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି। ଧାନ ଚାଷ କ୍ଷତିଗ୍ରସ୍ତ ହେଇଥିଲା, ତାର ସତ୍ତ୍ୱେ ମଧ୍ୟ ସେମାନେ କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ବୀମା ପାଇନାହାନ୍ତି। ତେଣୁ ସେଇ ଆନ୍ଦୋଳନ ଚାଲିଛି। ଇନପୁଟ୍ ସହାୟତା ପାଇଁ ରାଜ୍ୟ ସରକାର ସେତେବେଳେ 200 କୋଟି ଟଙ୍କା ଉପନିର୍ବାଚନ ସମୟରେ।